ହ୍ୟାଲୋ, ହାଏ, ନମସ୍କାର ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ତାଳ ରସର ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଦୁଇଟି ତାଳ ନେଇଛୁ, ଏଥିରେ ଚୋପା ବାହାର କରିଦେଇଛୁ। ତ ଏବେ ଦେଖନ୍ତୁ ମୁଁ ତାଳଟା କେମିତି ବାହାର କରୁଛି। ଏ ଗ୍ରେଟର ସାହାଯ୍ୟରେ ଆମକୁ ସହଜ ଉପାୟ, ତେଣୁ ଆମେ ଏଇଥିରେ ହିଁ କାଢ଼ିଲେ ଏଥିରେ ଆମକୁ ପାରୁ କାଢ଼ିବାକୁ ଆଦୌ ସମୟ ଲାଗିବନି। ଏଥିରେ ଅଲରେଡ଼ି ପାରୁ ବାହାରିକି ଥାଏ। ତେଣୁ ଆପଣମାନେ ତ ପନିକି ସାହାଯ୍ୟରେ ତାଳ ବାହାର କରୁଥିବେ, କିନ୍ତୁ ସେଥିରେ ଅଧିକ ସମୟ ଲାଗିବ ତାର ପାରୁ ବାହାର କରିବା ପାଇଁ। ତେଣୁ ଆମେ ଏଇ ଦେଖନ୍ତୁ, ଆମ ତାଳ କେତେ ଭଲ ଭାବରେ ଦେଖନ୍ତୁ ଏମିତି ବାହାରିଛି ଏଇ ଗ୍ରେଟର ସାହାଯ୍ୟରେ। ଏଇଭଳି ଭାବରେ ଆମେ ଏଇ ତାଳକୁ ଏମିତି ହିଁ କାଢ଼ିଦେବୁ। ତାପରେ ଆପଣମାନଙ୍କୁ ଦେଖେଇବୁ ଏଥିରେ ଅଟାରେ, ତାଳ ରସରେ ଅଟା କେମିତି ଆମେ ରୁଟି ପ୍ରସ୍ତୁତ କରୁଛୁ। ଆପଣମାନଙ୍କୁ ସେଇ ରେସିପି ପୁରା ଭଲରେ ଦେଖେଇଦେବି।
ଦେଖନ୍ତୁ, ତାଳର ବିଲକୁଲ ପାରୁ ନାହିଁ। ଦେଖନ୍ତୁ, ଏବେ ବଢ଼ିଆ ସେ ହେଇଛି, ଘଷି ହେଇଛି। ଆପଣ ଆମ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଆମର ହେଉଛି ବର୍ତ୍ତମାନ ପାରୁ ଖୋଲା ହେଇଯାଇଛି।
ତାଳ ରସରେ ଏବେ
ଦେଖନ୍ତୁ, ଆମର ଲୁଣ ଆଡ଼୍ କରିଦେବା। ସେଥିରେ ଆମେ ଏଥିରେ ଅଟା ଆଡ଼୍ କରିଦେଲୁ। ଅଟାକୁ ଭଲ ଭାବରେ ମିକ୍ସ କରି ତାକୁ ଚକଟି ନେବା। ଦେଖନ୍ତୁ, ଆମେ ଅଟାକୁ 2 ମିନିଟ୍ ଦଳିକି ରଖିଦେଇଥିଲୁ। ସିଏ ଟିକେ ଦେଖନ୍ତୁ, ରୁଟି ବେଲିକି ତାୱା ଗରମ ହେଇଗଲାଣି, ସେଥିରେ ପକେଇବୁ। ଏବେ ତାଳ ରୁଟି ଆମେ ତିଆରି କରିବୁ।
ଦେଖନ୍ତୁ, ଆମର କେତେ ଭଲ ଭାବରେ ରୁଟିଟି ଫୁଲି ଯାଉଛି। ଏଇଟା ବହୁତ ସଫ୍ଟ, ନରମ, ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆମର ଏମିତି ଏଇଭଳି ଭାବରେ ଚୁଲିରେ ଏଇଟା ବନଉଛୁ। ଭଲ ଭାବରେ ହୋଇଗଲା।
ଦେଖନ୍ତୁ, ପୁରା ପରଫେକ୍ଟ ଫୁଲଛି।
ଦେଖନ୍ତୁ ଏବେ ଏଇଭଳି ଭାବରେ ରୁଟି ବନାନ୍ତୁ। ଆମେ ସମସ୍ତଙ୍କୁ ଏମିତି ତାଳ ରସର ରୁଟି କରି ବନେଇକି ଦିଅନ୍ତୁ ଖାଇବାକୁ, ବହୁତ ଟେଷ୍ଟି ଲାଗିବ। ନେକ୍ସଟ।
ଭଲ ଟେଷ୍ଟ ଲାଗୁଛି। ସହିତ ଆଳୁ ବାଇଗଣ ଭଜା, ଆଉ ସେଟା ନରମ ହେଇଛି।
ଦେଖନ୍ତୁ, ବୋଉ ଖାଉଛନ୍ତି। ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛେ, ନମସ୍କାର।